ସୋ ଫ୍ରେଣ୍ଡସ୍, ଗାଁକୁ ଆସିଲା ପରେ ଆକ୍ଚୁଆଲି ଆମ ଗାଁ ପାଖରେ ଗୋଟେ ମେଳା ଲାଗିଛି, ଯେଉଁଟାକି ଗଜଲକ୍ଷ୍ମୀ ପୂଜା ପାଇଁ। ତ ସେ ମେଳା ଦେଖିବା ପାଇଁ ଯାଉଛୁ ମୁଁ, ଆଙ୍କେ, ତାପରେ ସେପଟ ଝିଅ ରେଡ଼ି ହେଉଛି। ଆଉ ଯିବା, ବୁଲାବୁଲି କରିକି ଆସିବା, କେମିତି କ'ଣ ହେଇଛି ଦେଖିବା। ଆଉ ମେଳାରେ କ'ଣ କ'ଣ ଆସିଛି ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ରହିଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଭଲ ଲାଗିବ। ତାହେଲେ ଯଦି ଭଲ ଲାଗିଲା, ନିହାତି କମେଣ୍ଟ କରିଦେବେ। ଆପଣମାନେ ମଧ୍ୟ ଚାହିଁଲେ ବୁଲି ଆସିପାରିବେ, ଆଉ ଯଦି ଆମ ଏରିଆ ରହିଥିବେ ତାହେଲେ। ତ ଏଇଟା ସେଦିନ ତେଲ ପୋଡ଼ା ହେଇକି ଚିନ୍ତା ରହିଯାଇଛି ଯେ ହେଲେ ଏତେ ଜଣାପଡ଼ୁନି। ତ ଚାଲନ୍ତୁ ଯିବା। ଥଣ୍ଡା ହେଉଛି, ସେଇଥିପାଇଁ ଟିକେ ସାଲଟା ପକାଇ ଦେଇଛି, ଆଉ ସେଠୁ ଗଲା ପରେ କାଢ଼ିଦେବା। ଚାଲନ୍ତୁ ଯିବା, ଆଉ ସେଇଠି କ'ଣ କ'ଣ ହେଉଛି ଦେଖିବା। ହଁ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ମିନା ବଜାର ବୁଲିବା ପାଇଁ। ଶଙ୍କରାଖୋଲ ମାନେ ଡେକୋରେସନ୍ ଗେଟ୍ଟା କେମିତି ମସ୍ତ ହେଇଛି ଦେଖିପାରୁଥିବେ, ମସ୍ତ ଲାଗୁଛି। ୱାଓ!
କାଲକି ଅପେରା ହବ।
ମନ୍ଦିର ଯିବା ନାଇଁ?
ନବୁ ତ ଫଟୋ। ଫୁଲ।
ନିର୍ଦ୍ଦେଶନାରେ ପ୍ରସ୍ତୁତ କରିବା ସୁରଭି ସମାଜ ନାଟକ କଳି ଯୁଗ ତତେ ଦୁରୁ ଜୁହାର, କଳି ଯୁଗ ତତେ ଦୁରୁ।
ସୋ ଫାଇନାଲି ଆମେ ପହଞ୍ଚିଗଲୁ ଆଉ ଯେଉଁଠି ମା ଗଜଲକ୍ଷ୍ମୀ ପୂଜା ହେଉଛି। ଆଉ ଏବେ ଯିବା ଆଉ ମାଆଙ୍କର ଦର୍ଶନ କରିବା। ଇଏ ମୁଁ, ତାପରେ ଆଙ୍କ ମାନେ ୟା ଭାଇ। ଚାଲନ୍ତୁ ଯିବା, ବୁଲାବୁଲି କରିକି ଆସିବା। ଆଉ ତ ଦେଖିପାରୁଥିବେ ମାଙ୍କର କେତେ ସୁନ୍ଦର ସାଜସଜା ହେଇଛି। ସେ ତ ସବୁ ଆମକୁ ଦଉଛନ୍ତି, ଆମେ ଆଉ ତାଙ୍କୁ କ'ଣ ଦେବା? ମସ୍ତ ଲାଗୁଛି ପଛପଟେ ଦେଖ। ତ ଏଇଟା ସରିଗଲା ସେତିକି, ମାନେ ସେ ଗେଟ୍ଟା ସେତିକି ସରିଗଲା। ଏବେ ଯିବା ଆମେ ମିନା ବଜାର ବୁଲିଯିବା। ତ ଚାଲନ୍ତୁ, ମିନା ବଜାରରେ କ'ଣ କ'ଣ ଆସିଛି ସବୁ ଦେଖିବା। ଆଉ ଏବେ ହବ ମିନା ବଜାରକୁ ଏଣ୍ଟ୍ରି। କ'ଣ କ'ଣ ଅଛନ୍ତି ସବୁ ଦେଖିଲା ପରେ ଆମର ହବ ଡିସେଣ୍ଟ୍ରି। ଓ ମାଇ ଗଡ୍, ଢେରେ ଗହଳି ହେଇଛି। ତ ଛୋଟ ଛୁଆମାନଙ୍କର ଖେଳିବା ପାଇଁ ଏପଟ ଟ୍ରେନ୍, ତାପରେ ସେପଟ କ'ଣ ପ୍ଲେନ୍, ତାପରେ ହେଉଛି ସେପଟ ଡଲ୍ ବାଲା। ଆହୁରି ଭିତରକୁ ଭିତରକୁ କୁଆଡ଼େ? ତ ଇଏ ମୁଁ ଆମକୁ ଛାଡ଼ି ଦେଇକିରି ପଳେଇଲେ because of खर्चा पानी मेरे को ही देना पड़ेगा ना, इसीलिए। ହଉ ଚାଲ ଚାଲ।
ହଁ, ଯା, ତୁ ଯା, ତୁ ଯା, ଆମେ କଣ ଏଇଟା ଶଙ୍କରାଖୋଲ ଆମର ଗାଁ।
ଫୋନ୍ ହଁ।
ଇଏ ଗୋଟେ ଡରେଇବ, ଆମର ଗାଁରେ ଚୁପା ଛାଡ଼ିଯିବ।
ଚାପଡ଼ା ଗୋଟେ ଦେଇକି ଯିବା ଘରକୁ। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା।
ଯିବା।
ମୀନା ବଜାର ମାତ୍ର ବହୁତ ମସ୍ତ ହେଇଛି। ଆଶା କରିନଥିଲି ଏତେ ବଡ଼ ହେଇଥିବ ବୋଲିକିନି। ଦେଖିବା କ'ଣ କ'ଣ ସବୁ କିଣାକିଣି ହବ ଆଉ। ଫାଷ୍ଟ ଟିକେ ବାଛା ବୁଛି ସରୁ। ବେବିର ବଛା ଚାଲିଛି କ'ଣ ସାମାନ ପତ୍ର। ଦେଖିବା କ'ଣ ଇଚ୍ଛା ହଉଛି।
କେତେ ଆସିବ ଏଇଟା?
ହଉଛି କି ନାଇଁ ଦେଖ ଆଗ।
ଭଲ ଲାଗୁଛି।
ଭଲ ଲାଗୁଛି ଯେ, ହଉଛି କି ନାଇଁ ଦେଖ।
ନା, ହବ।
ଟ୍ରାଏ କରେ। ହବ ବୋଲିକିରି ଆଖି ବନ୍ଦ କରିକି ଧରି ପଳେଇଲେ ହବ। ହଁ, ଭଲ ଲାଗୁଛି।
ବ୍ଲାକ୍ କଲର।
ଆଙ୍କଲେଟଟା।
ବ୍ଲାକ୍ କଲର ଲାଗିଛି, ଆଉ ଇଚ୍ଛା ହଉନି। କେବଳ ହ୍ୱାଇଟ୍ ବାଲା ଯଦି ଗୋଟି
ଭଲ ନଜର ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଂ ସବୁ ଅଛି। ୱାଓ ବାଲା।
ନା, ରଖିଦିଅନ୍ତୁ। ସେଇ ଇୟରିଙ୍ଗସଟା କେତେ ଆସିବ ସେଇଟା?
ପାଉଁଜି ହଳେ ନେଲି ମୁଁ, ମସ୍ତ ଲାଗୁଛି, ସିମ୍ପଲ୍ ବାଲା, 100 ଓନ୍ଲି। ଦେଖିବା ଇଏ କ'ଣ ବାଛା ବୁଛି କରୁଛି, ତାକୁ ଯଦି ଇଚ୍ଛା ହେବ କିଣିଦେବା। ଆଉ ଫାଷ୍ଟଫୁଡ଼୍ ସେଣ୍ଟରକୁ ମଞ୍ଚୁରିଆନ୍ ଗୋଟେ ଖାଇବା। ବାଲିଗୁଡ଼ାରେ ତ ମସ୍ତ ମସ୍ତ ମଞ୍ଚୁରିଆନ୍ ଆପଣମାନଙ୍କୁ ମୁଁ ଦେଇଥିବି ବ୍ଲଗ୍ରେ, କିନ୍ତୁ ଦେଖିବା ଯାତ୍ରାପଦାର ମଞ୍ଚୁରିଆନ୍ର ଟେଷ୍ଟ କେମିତି ଅଛି। ତ ଚାଉମିନ୍ ଆମେ ଖାଇବାକୁ ଇଚ୍ଛା ନାହିଁ, କାରଣ ଆମେ ତ ଘରେ ସୁପର ବେଷ୍ଟ ପୁରା ବନେଇକି ଖାଉଛୁ, ନାଇଁ କି? ସୋ ବେବି ଛିଡ଼ାଇଛନ୍ତି ଏଠି, ଏବେ ଖାଇବ ମଞ୍ଚୁରିଆନ୍। ତ ଇଏ ବେଶୀ ଖାଇପାରେନି କୌଣସି ଜିନିଷ, ମୁଁ ହିଁ ଖାଇବାରେ ଏକ୍ସପର୍ଟ।
ଏଇଠୁ ଆଉ ଯିବାକୁ ଇଚ୍ଛା ହଉନି।
ତ ଦେଖିବା ଖାଇବା, ଖାଇସାରିଲା ପରେ ଯିବା କୋଉଠି ଗୋଟେ ବସିବା। ଆଙ୍କେ ଆସନ୍ତୁ, ଟ୍ରେନରେ ଟିକେ ବସିବା। 50 ଟଙ୍କା ଟିକେଟ୍। ସେପଟେ ବ୍ରେକ୍ ଡ୍ୟାନ୍ସରେ ବସିବ ପରା ତମେ?
ବଇବି।
ହଉ ବସ। ତ ତା ଭାଇ ଆସୁ, ଭାଇ ଆସିଲା ପରେ ଯିବା ଆଉ ତିନି ଜଣ ଯାକ କୋଉଠି ଗୋଟେ ବସିବା ଆଉ ଭଲ ଜାଗାରେ ଦେଖିକି। ତ ଚାଲନ୍ତୁ, ଫାଷ୍ଟ ଆମେ ମଞ୍ଚୁରିଆନ୍ ଖାଇଦେବା, ତାପରେ ଯାହା କରିବା କଥା କରିବା। ଆଉ ସୋ ଫାଇନାଲି ଭାଉଜ ନଣନ୍ଦ ପଳେଇ ଆସିଲୁ ଟ୍ରେନରେ ବସିବା ପାଇଁ। ଆଉ ପଛରେ ଦେଖିପାରୁଥିବେ, ଆଗରେ ତ ଫୁଲ୍ ହେଇଯାଇଛି। ଏବେ ଆମର ସେଲ୍ଫି ଦୁଇଟା ନେଇଯିବା। ତ ଚାଲନ୍ତୁ, ଫଟୋ ଫଟୋ ଉଠେଇବା, ଫୁଲ୍ ମସ୍ତ ଏନ୍ଜୟ କରିବା ଟ୍ରେନ୍କୁ, କାରଣ ବ୍ରେକ୍ ଡ୍ୟାନ୍ସରେ ମୋର ହୋସ୍ ଉଡ଼ି ଯାଉଛି। ତ ଇଏ ବସିକି ଏନ୍ଜୟ କରିବା, ଦେଖିବା କେମିତି ଲାଗୁଛି ତାକୁ। ଆଉ
ଅଛି ବାଲିଯାତ୍ରା, ଖାଲି ବସିବି ତ ବସିବି ବାଲିଯାତ୍ରାରେ।
ମସ୍ତ ବାଲା ଟ୍ରେନ୍ ଏନ୍ଜୟମେଣ୍ଟ ଚାଲିଛି। ସରିଗଲା ୟାର ଛଅ ଥର।
ମୋବାଇଲ ପଡ଼ିଯିବ।
ନା, ମୋବାଇଲ ମୁଁ ପକେଇବିନି, ଯାହା ବି ହେଇଯାଉ। ସୋ ଆଉ ଗୋଟେ ରାଉଣ୍ଡ ବୋଧେ ହେଲା। ଆଉ ମସ୍ତ ସରିଗଲା। ନାଇଁ, ଆଉ ଗୋଟେ ରାଉଣ୍ଡ ଅଛି ବୋଧେ, ନହେଲେ ଆଉ ଟିକେ ସ୍ଲୋ ହେବା କଥା ନା।
ଏବେ ଲାଷ୍ଟ।
ଏବେ ଲାଷ୍ଟ। କେମିତି ଲାଗୁଛି ୟାକୁ? କିଛି ଲାଗୁନି?
ବଢିଆ ଲାଗୁଛି।
ସୋ ବ୍ରେକ୍ ଡ୍ୟାନ୍ସରେ ମସ୍ତ ଏନ୍ଜୟ କରିବ ଇଏ, କାରଣ ସେଟା ତ ଗିରଗିରି ବୁଲିବ, ମୋ ମୁଣ୍ଡ ଗିରଗିରି ହେଇଯାଉଛି। ଏଇଟା ମସ୍ତ ବାଲା ଏନ୍ଜୟମେଣ୍ଟ।
କିଛି ଆସୁନି ବ୍ରେକ୍ ଡାନ୍ସ।
ଷ୍ଟାର୍ଟ ହେଲା ବ୍ରେକ୍ ଡ୍ୟାନ୍ସ। ଦେଖିବା କିଏ କେତେ ପାଟି କରୁଛି।
ମିନା ଡରବ ଆଉ ମାନେ ସେ ସାନଟା କି ନାଇଁ ମିଟିଂରେ?
ହଁ, ଏଇଟା ଗୋଟେ ଖାଲି ହେଲା। ମୁଁ ଏମିତି ବୁଲେଇଲା ବେଳେ କିଛି ଲାଗୁନି ମତେ। ସେ ଯୋଉ ପୁରା ଏମିତି ଏମିତି, ହଁ, ଏମିତି ଏମିତି ପୁରା ଲାଷ୍ଟରେ
ଲାଷ୍ଟରେ ବେଶୀ ସ୍ପିଡ କରୁଛି।
ସେଟା ଏକା ମତେ ଡର ଲାଗି ଯାଉଛି। ସେ ସାନ ଝିଅ ପାଟି ଆଁ କଲାଣି। ସେଇଟା ପୁଣି ଛୋଟ ଛୋଟ ଛୁଆ ଦିଟାକୁ ବସେଇ ଦେଇଛନ୍ତି।
ଦିଟା ନା ତିନିଟା ଖାଲି ଅଛି ଜାଗା ନାଇଁ କି?
ଏଇଠି। ହଁ, ମତେ ଭାରି ଡର। ଏବେ ଷ୍ଟାର୍ଟ ହବ ମେନ୍ ଜୋର ସେ ସ୍ପିଡିରେ।
ଟିକେ ଧୀରେ।
କଣ ହେଲା?
ତାପରେ
କିଏ ଗୋଟେ କଣ ହେଲା ବୋଧେ।
ଏମିତି?
ହଁ, କିଏ ଗୋଟେ କଣ ହେଲା? କଣ ହେଲା? ଡରିଗଲେ?
କେ କଲା?
କଣ ହେଲା ଗୋଟେ ରହିଗଲା, ପୁଣି ଷ୍ଟାର୍ଟ ହବ ଆଉ।
ତାଙ୍କର ବାପା ସାଙ୍ଗେ।
ଗହଳି ମା ଗଜଲକ୍ଷ୍ମୀଙ୍କ ପୂଜାରେ ମାନେ ଅନ୍ନ ଭୋଗ ଦିଆହେଉଛି ତ ଏଠି। ତ ଫାର୍ଷ୍ଟ ରାଉଣ୍ଡ ଅଲରେଡ଼ି ସରିକି ପଳେଇଲେଣି, ତାପରେ ଆମେ ସେକେଣ୍ଡ ରାଉଣ୍ଡରେ ବସିଛୁ। ଏପଟ ମାନେ ହେ ଲାଷ୍ଟ ପୁରା କେତେ ଲମ୍ବା ହେଇଛି, ପୁରା କେତେ ଲମ୍ବା ଦେଖିପାରୁଥିବେ। ତ ଏଇଟା ପୁଣି ଥରେ ମଝି ଲାଇନ୍ ଗୋଟେ ହେଇଗଲା। ଆଉ ଏପଟ ମୋର ପତିଦେବ ଦେଖ ଟିକେ, ଆଉ ଏପଟେ ମୋ ନଣନ୍ଦା, ମାନେ ଆମ ବେବି। ତାପରେ ମଝିରେ ଅଛି ମୁଁ। ଆଉ ଚାଲନ୍ତୁ ଖାଇଦେବା ଅନ୍ନ ଭୋଗ, ତାପରେ ଯିବା। ଆଉ କ'ଣ କ'ଣ ହେଇଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। କାଇଁ ରହ ରହ, ମତେ ନ ନେଲେ ମୁଁ ବି ତୁଣ୍ଡେଇବିନି ତାକୁ। ତ ଚାଲନ୍ତୁ ଖାଇବା। ପାନ ଦେଇ ଆଣୁଛନ୍ତି। ଆମେ ତ ହାତ ଫାଷ୍ଟରୁ ହିଁ ଧୋଇକି ଆସିକି ବସିଛୁ। ଏଇଟା ମଝିରେ ଆଉ ଗୋଟେ ଫିରସି ଲାଇନ୍। ଆଉ ଚାଲନ୍ତୁ ଖାଇଦେବା। ଯାହା ହଉ, ମାଙ୍କର ଦୟା ଥିଲା ବୋଧେ ଆଉ ଅନ୍ନ ଭୋଗ ମିଳିବାର। କ୍ଷୀରି ମିଳିଲାଣି। ସେ ଜଣେ ଦେଖିକି ଖାଲି ହସୁଛନ୍ତି।
କ୍ଷୀରି ଖାଇଦେବା।
ମାର କ୍ଷୀରି। ଆଉ ତ ଫାଷ୍ଟ ଅନ୍ନ ଭୋଗ ଦିଅନ୍ତୁ, ଦେଖିବା। ଆଉ
କ୍ଷୀରି ସାଇଡ୍ କର।
ଦିଅନ୍ତୁ। ତ ସେ ସାମ୍ନାରେ ଯିଏ ବସୁଛନ୍ତି ସେମାନେ ଖାଲି ଦାନ୍ତ ଦେଖାଉଛନ୍ତି, ଟିକେ ଦେଖିଥାନ୍ତେ। ତ ଡାଲମା, ଖଟା, କ୍ଷୀରି, ମସ୍ତ ବୋଲା ମାଙ୍କ ଭୋଜନ। ଜଲ୍ଦି ଜଲ୍ଦି ଖାଇଦେବା, ଖାଇସାରିକି ପଳାଇବା।
ସୋ ଫାଇନାଲି ଆଉ ଏବେ ଭୋଗ ମାନେ ଖାଇବା ପିଇବା ବି ସରିଗଲା, ପଳେଇ ଆସିଲୁ। ଆଉ ଆଙ୍କେ ତାଙ୍କ ସାଙ୍ଗ ଜଣକୁ ଭେଟେଇଛନ୍ତି, ଗପୁଛନ୍ତି। ଆମେ ଭାଉଜ ନଣନ୍ଦ ଦୁଇ ଜଣ ଏଠି ଛିଡ଼ା ହେଇକି ଜଗିଛୁ ତାଙ୍କୁ। ଆଉ ତାଙ୍କ କଥାବାର୍ତ୍ତା ସରିଲେ ଆମେ ଯିବୁ ଏବେ ଘରକୁ। ଆଉ ତ ଆଚ୍ଛା ଖାସା ମସ୍ତ ଗଜଲକ୍ଷ୍ମୀ ପୂଜା ଥିଲା। ମାଆଙ୍କ ଆଶୀର୍ବାଦରୁ ଅନ୍ନ ଭୋଗ ମଧ୍ୟ ସମସ୍ତଙ୍କୁ ମାନେ ଭଲରେ ମିଳିଲା। ଆଉ ଯିବା ଏବେ ଘରକୁ। ଆସିଲେ ମହାଶୟ ଜଣଙ୍କ। ଆଙ୍କର କିଛି ଏନ୍ଜୟ ନାହିଁ, ସେ ଖାଲି ଆମକୁ ନେଇକି ଆଇଥିଲେ। ସେ ଖାଲି ସାଙ୍ଗସାଥି ଗପ ସପ ଛଡ଼ା କିଛି ନାହିଁ।
ଡ୍ରାଇଭର।
Only for driving and driver, we are the passengers, ନାଇଁ କି? ତ ଚାଲନ୍ତୁ ଯିବା ଘରକୁ।
ପଇସା ଭଡ଼ାଟା ଦବ ଆଉ।
ହଁ, ଦେବା। ତମେ ଆମକୁ ଭଡ଼ା ଦେବ, ତମେ ଆମର ଡ୍ରାଇଭର ବି ହବ, ସବୁ କିଛି ତମେ। ହଉ, ଚାଲନ୍ତୁ ଘରକୁ ଯିବା। ଆଉ ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.